ପଛପଟେ ମାମା ଗରିଲା ଯାଉଛି। ମ୍ୟାଡ଼ାମ, ଏ ଗରିଲାକୁ ଦେଖି ଡର ଲାଗୁନି? ଯେ ଭାଇ, ଆପଣ ଏ ଗରିଲା କେମିତି ହେଲେ?
ମୁଁ ହଜିଯାଇଛି ବାଲିଯାତ୍ରାରେ, ୪ ଦିନ ହେଲାଣି। ମୋତେ ବାଟ ମିଳୁନାହିଁ ଘରକୁ ଯିବାକୁ। ମୋତେ ନେଇକି ପହଞ୍ଚେଇ ଦିଅନ୍ତୁ। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଘର ନନ୍ଦନକାନନ।
ଏଇଠି ତ ପାଖ ବାଟ।
ମୁଁ ବାଲିଯାତ୍ରା କେବେ ଦେଖିନଥିଲି, ଏଇଥର ପଳେଇ ଆସିଛି ବାଲିଯାତ୍ରା ଦେଖିବାକୁ, କିନ୍ତୁ ହଜିଯାଇଛି। ମୁଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ ନେଇ ମୋ ଠିକଣା ସ୍ଥଳରେ ପହଞ୍ଚେଇ ଦିଅନ୍ତୁ ଟିକେ। ଆପଣଙ୍କ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମୋତେ ନେଇକି ମୋ ବସ୍ରେ ଟିକେ ବସେଇ ଦିଅନ୍ତୁ, ମୁଁ ପଳେଇବି। ଆମ ବସ୍ରେ। ନାଇଁ, ମୋତେ ମୁଁ ଖାଲି ଛୋଟ ଛୁଆଙ୍କୁ ବୁଲି ବୁଲି ଡରଉଛି।
କେତେ ପିଲା ଡରିଲେଣି?
ବହୁତ ଛୁଆ ଡରି ସାରିଲେଣି।
ବାବା, ଇଏ ଭାଇ ହଜିଯାକୁ ତୁରନ୍ତ ଆପଣଙ୍କ ମାଧ୍ୟମରେ ନେଇକି ପହଞ୍ଚେଇ ଦିଅନ୍ତୁ ତାଙ୍କ ଠିକଣା ଜାଗାରେ।
ଇଏ ଗରିଲା ଭଳିଆ ଲାଗୁନି ତ।
ଇଏ କଣ ଭଳିଆ ଲାଗୁଛି?
ଇଏ ଗରିଲା ଭଳିଆ ଲାଗୁନି ତ।
ଇଏ କଣ ଭଳିଆ ଲାଗୁଛି?
ମାସ୍କ ପିନ୍ଧି ପଳେଇ ଆଇଛି, ସେମିତି ଲାଗୁଛି।
ବାଲିଯାତ୍ରାରେ ଆମେ ବୁଲୁଥିଲୁ, ହଠାତ୍ ଜଣେ ଭାଇ ଆସି ମୋତେ ଡରେଇ ଦେଲେ। ଆଉ ଡରେଇଲେ କଣ ପାଇଁ ଜାଣିଛନ୍ତି? ଗରିଲା ରୂପ ନେଇକି ସେ ଆସିଛନ୍ତି। ଆରେ ବାପରେ, ଆପଣମାନଙ୍କୁ ଟିକେ ଫୋକସ୍ କଲେ ୟାଙ୍କ ପୁରା ମୁହଁ ପାଖକୁ। ଯେ ଭାଇ, ଆପଣ ଏ ଗରିଲା କେମିତି ହେଲେ?
ମୁଁ ହଜିଯାଇଛି ବାଲିଯାତ୍ରାରେ, ୪ ଦିନ ହେଲାଣି। ମୋତେ ବାଟ ମିଳୁନାହିଁ ଘରକୁ ଯିବାକୁ। ମୋତେ ନେଇକି ପହଞ୍ଚେଇ ଦିଅନ୍ତୁ। ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମୋ ଭାଇମାନଙ୍କ ପାଖରେ ମୋତେ ନେଇ ପହଞ୍ଚେଇ ଦିଅନ୍ତୁ।
ଆପଣଙ୍କ ଘର କୋଉଠି? ନନ୍ଦନକାନନ?
ଆମ ଘର ନନ୍ଦନକାନନ।
ଏଇଠି ତ ପାଖ ବାଟ।
ମୁଁ ବାଲିଯାତ୍ରା କେବେ ଦେଖିନଥିଲି, ଏଇଥର ପଳେଇ ଆସିଛି ବାଲିଯାତ୍ରା ଦେଖିବାକୁ, କିନ୍ତୁ ହଜିଯାଇଛି। ମୁଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ ନେଇ ମୋ ଠିକଣା ସ୍ଥଳରେ ପହଞ୍ଚେଇ ଦିଅନ୍ତୁ ଟିକେ।
କେମିତି ହଜିଲେ ଆପଣ? କିଏ କିଏ ସବୁ ଆସିଥିଲେ?
ମୋର ଆଜ୍ଞା, ମୁଁ ଏକୁଟିଆ ଡେଇଁକି ପଳେଇ ଆଇଥିଲି, ଦେବାଳି ଡେଇଁକି, ଜାଲି ଡେଇଁକି, କିନ୍ତୁ ମୁଁ ଆଉ ବାଟ ପାଉନାହିଁ ଯିବାକୁ।
ଏବେ କେମିତି ଯିବେ ଘରକୁ?
ମୋତେ ଆପଣଙ୍କ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମୋତେ ନେଇକି ମୋ ବସ୍ରେ ଟିକେ ବସେଇ ଦିଅନ୍ତୁ, ମୁଁ ପଳେଇବି। ଆମ ବସ୍ରେ।
ଘର କଥା ମନେ ପଡୁନି?
ବହୁତ ମନେ ପଡ଼ୁଛି ଆଜ୍ଞା।
କଣ କରନ୍ତି ମନେ ପଡ଼ିଲେ?
ମନେ ପଡ଼ିଲେ ମୁଁ ଟିକେ ଟିକେ କୁଣ୍ଢେଇ କାଣ୍ଢେଇ ହେଇଯାଏ ଆଉ। ନାଇଁ ଆଜ୍ଞା, ସେଇଟା କରିହେବନି ଆଜ୍ଞା।
କି କରିଦଉନା?
ନାଇଁ, ମୋତେ ଥାଉ ଆଜ୍ଞା, ସେତିକି।
କାନ୍ଦ ଲାଗୁନି?
ମୋତେ କାନ୍ଦ ଲାଗୁଛି, ମୋତେ ଖାଲି ନେଇ ପହଞ୍ଚେଇ ଦିଅନ୍ତୁ ମୋ ଘର ଆଗରେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଏବେ ମୁଁ ରିଭିଲ୍ କରିବି ଇଏ ଯେଉଁ ଭାଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏତେ କାନ୍ଦିଲା ପରେ। ଓକେ, ଠିକ୍ ଅଛି ଭାଇ, କେତେ ଖୁସି ଲାଗୁଛି ଆପଣ ଏଇ ଭଳିଆ ଗୋଟେ ଗେଟଅପ୍ରେ ବୁଲୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି?
ବହୁତ ଖୁସି। ମୁଁ ଖାଲି ଛୋଟ ଛୁଆଙ୍କୁ ବୁଲି ବୁଲି ଡରଉଛି।
କେତେ ପିଲା ଡରିଲେଣି?
ବହୁତ ଛୁଆ ଡରି ସାରିଲେଣି, ବହୁତ ବହୁତ ଛୁଆ ଡରି ସାରିଲେଣି।
ମିନିମମ୍ ବହୁତ ଭିଡ଼ ରହୁଛି। ଆମ ରିଆକ୍ସନ୍ ଭିଡ଼ିଓ ବି ଆମ ପାଖରେ ଅଛି।
ଆଉ ପୁରା ମାନେ ଭାଇ, ଆପଣମାନେ ବୁଲୁଛନ୍ତି ଏବଂ ଛୋଟ ଛୁଆମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ମଜା ଲାଗୁଛି ଆମକୁ। ଆମେ ରିଆକ୍ସନ୍ ଭିଡ଼ିଓ ବି କ୍ୟାପଚର୍ କରୁଛୁ। ବହୁତ ମାନେ ଛୋଟ ଛୁଆଙ୍କ ରିଆକ୍ସନ୍ ଯେତେବେଳେ ହେଉଛି, ସେ କିଏ ଜିଟି ପିଟି ବେଳେ ଥରୁଛି ଖାଲି, ମଜା ଲାଗୁଛି।
ଗୋଟେ ଖୁସି ଆଉ ଏଇ ତ ଆମର ଖୁସି ଆଉ।
ଆଜ୍ଞା, ଇଏ ପା ଗୋଟେ ଗରିଲା ହଜି ଯାଇଛି।
ଇଏ ବାବା, ଇଏ ଭାଇ ହଜିଯାକୁ ତୁରନ୍ତ ଆପଣଙ୍କ ମାଧ୍ୟମରେ ନେଇକି ପହଞ୍ଚେଇ ଦିଅନ୍ତୁ ତାଙ୍କ ଠିକଣା ଜାଗାରେ। ଇଏ ମିଡ଼ିଆ ଦ୍ୱାରା ଯିଏ ଜଣେଇଲେଣି, ତେଣୁକରି ଆକୁ ତୁରନ୍ତ ନେଇ ପହଞ୍ଚେଇ ଦିଅନ୍ତୁ ତାଙ୍କ ଠିକଣା ଜାଗାରେ।
ମୋ ଭାଇ, ଇଏ ମୋ ଭାଇ, ଇଏ ମୋ ଭାଇ।
ନନ୍ଦନକାନନରୁ ହଜି ଯାଇଛନ୍ତି ହେଲା, ତେଣୁ ଦୟାକରି ଆପଣ ଅନୁରୋଧ କରାଯାଉଛି, ତୁରନ୍ତ ତାଙ୍କୁ ନେଇ ପହଞ୍ଚାନ୍ତୁ।
ଭାଇ, ଇଏ ଭଲ ପାଇବା ମିଳୁଛି, ଖୁସି ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ବହୁତ
ଭାଇ, ବର୍ଷକରେ ଥରେ ଏ ସୁଯୋଗ ଆସେ, ସବୁବେଳେ ଆସେ ନାହିଁ। ତେଣୁକରି ଆମେ ଏଇ ସୁଯୋଗକୁ ହାତଛଡ଼ା ନ କରିକି ଆମେ ବୁଲିକି ଏନ୍ଜୟ କରୁଛୁ।
ଭାଇ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି। ମୋତେ ଖାଲି ନେଇ ମୋ ଠିକଣା ସ୍ଥଳରେ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତିକି।
ତାହେଲେ ଆମେ ନେଇକି ଠିକଣା ସ୍ଥଳରେ ପହଞ୍ଚି। ଅନେକ ମ୍ୟାଡାମ ମାନେ ଦେଖିକି ହସୁଛନ୍ତି। ମ୍ୟାଡାମ, ଇଏ ଗରିଲା ହଜି ଯାଇଛି, କ'ଣ କହିବେ?
ଖୋଜିବୁ ଆମେ ଆଉ।
ସେ ଟିକେ ପଛପଟେ ବା
କାଇଁ, କୋଉଠି?
ଦେଖାଅ, ଦେଖାଅ।
ଇଏ ଗରିଲା ଭଳିଆ ଲାଗୁନି ତ।
ଇଏ କ'ଣ ଭଳିଆ ଲାଗୁଛି?
ଇଏ ଗରିଲା ଭଳିଆ ଲାଗୁନି ତ।
ମ୍ୟାଡାମ, ଇଏ କ'ଣ ଭଳିଆ ଲାଗୁଛି?
ଏଇଟା ଗୋଟେ ମାସ୍କ ପିନ୍ଧି ପଳେଇ ଆଇଛି, ସେମିତି ଲାଗୁଛି।
ଆଉ ଏଇ ଛୋଟ ଛୁଆଙ୍କୁ ତ ଆପଣ ଡରଉଛନ୍ତି। ଆମେ ଅନେକ ଏଇ ଛୋଟ ଛୁଆଙ୍କୁ ଟିକେ ଇଏ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ସେ ଡରଉଛନ୍ତି କେମିତି, ଏବଂ ତା ଭିତରେ କେତେ ପିଲାମାନେ ସବୁ ଡରିଗଲେଣି। ଏବଂ ଇଏ କୁନି ପିଲାମାନେ, ତମ ପଛପଟେ ମାମା ଗରିଲା ଯାଉଛି। ମ୍ୟାଡ଼ାମ, ଇଏ ଗରିଲାକୁ ଦେଖି ଡର ଲାଗୁନି? ଦେଖନ୍ତୁ ଦର୍ଶକମାନେ କିଭଳି ଭାବେ ଡରି ଯାଉଛନ୍ତି। ଗୋଟେ ଏଣ୍ଟରଟେନମେଣ୍ଟ କରିବାର। ମ୍ୟାଡ଼ାମ, କେମିତି ଲାଗେ, କେତେ ମଜା ଲାଗୁଛି ମ୍ୟାଡ଼ାମ?
ମତେ ଗୋଟେ ଡରିଗଲି ଯେ।
ମ୍ୟାଡ଼ାମ, ସାର୍, କେତେ ବଢିଆ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ବି ଆସେ, ଏ ବର୍ଷ ମଧ୍ୟ ବି ଆସିଛୁ ଫ୍ୟାମିଲି ସହିତ। ଆଉ ବାଲିଯାତ୍ରାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ହଉ,
ଗରିଲା ହେଇକି ସମସ୍ତେ ବୁଲୁଛନ୍ତି, ଡରଉଛନ୍ତି ସମସ୍ତେ।
କିନ୍ତୁ ଡରିବାର କିଛି ନାହିଁ। ନିଜକୁ ସେଫ୍ଟିରେ ରହିକି ନିଜ ଏନ୍ଜୟ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଜି ଅଛି ଲାଇଫ୍, କାଲିକି ନାହିଁ। ତେଣୁ ବାଲିଯାତ୍ରା ଆସିଛି ମାନେ ଖୁସି ଆସିଛି, ଖୁସି ସହିତ ନିଜକୁ ଏନ୍ଜୟ କରନ୍ତୁ।
Thank you. ଯାହା ଦେଖୁଥିଲେ, ଆମେ ଗରିଲାକୁ ସ୍ପଟ୍ କରିଥିଲୁ, ଗରିଲାକୁ ଦେଖାଉଥିଲୁ।
ଏବଂ ଗରିଲା ବୋଧେ ପୁଣି ଅଲଗା ଲୋକଙ୍କୁ ଡରାଇବାକୁ ପଳେଇଲେଣି, ହଜିଗଲେଣି। ଏବଂ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ତେବେ ସେଇ ଯେଉଁ ହଜିଯାଇଥିବା ଗରିଲାକୁ ସ୍ପଟ୍ କରନ୍ତୁ, ଆଉ ଯେଉଁଠି ପାଇବେ ନିହାତି ଭାବରେ ଆମ କମେଣ୍ଟ ବକ୍ସ ଜଣାନ୍ତୁ, ବାଲିଯାତ୍ରା ଏଇ ଷ୍ଟଲ୍ରେ ଅଥବା ଏଇ ଜାଗାରେ ଗରିଲା ଅଛି ଏବଂ ଗରିଲା କେତେ ଡରଉଛି ଆପଣମାନଙ୍କୁ, ତାକୁ ନିହାତି ଭାବରେ ଆପଣମାନେ ସ୍ପଟ୍ କରନ୍ତୁ ଏବଂ ଆମମାନଙ୍କୁ ଜଣାନ୍ତୁ। କାରଣ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।